ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ଓଡ଼ିଆ ମିଡ଼ିୟମ ପ୍ରଥମ ଶ୍ରେଣୀ ହସଖେଳ ବହିର ପ୍ରଥମ ଭାଗର ପାଠ 3, ଛେଳି ଡରେ ପାଣିକି। ଏହା ହେଉଛି ଗୋଟିଏ ଗପ। ଏହି ଗପଟିକୁ ପିଲାମାନେ ଆଜି ଆମେ ପଢିବା ନା କଣ? ପିଲାମାନେ କେହି କିଛି କହିଲ ନାହିଁ, ସମସ୍ତେ ଚୁପ୍ ହେଇ ବସିଗଲ। ଦେଖିଲ, ବାହାରେ କେହି ଜଣେ କଣ କହୁଅଛି। ଏହା କିଏ କହୁଅଛି? ଛେଳି। ଏହା ହଉଛି ଗୋଟିଏ ଛେଳିର ସ୍ୱର। ସେ କଣ କହିଲା? ହଁ ସାର୍, ଏଇ ଗପଟିକୁ ପିଲାମାନଙ୍କୁ ପଢାନ୍ତୁ। ତାହେଲେ ଏଇ ଗପଟିକୁ ଆଜି ଆମେ ପଢିବା, ଛେଳି ଡରେ ପାଣିକି। ଛେଳି କାହିଁକି ଡରେ ପାଣିକୁ ପିଲାମାନେ କହିଲ? କେହି ମଧ୍ୟ କିଛି କହିପାରିବ ନାହିଁ? ଛେଳିକୁ ହିଁ ପଚାରିବା। ଠିକ ଅଛି, ଛେଳିକୁ ହିଁ ପଚାରିବା। ଦେଖ, ଛେଳି କଣ ଉତ୍ତର ଦେଲା ପିଲାମାନେ? ଛେଳି କହୁଛି, ସାର୍, ଏଇ ଗପଟିକୁ ଆପଣ ପିଲାମାନଙ୍କୁ ପଢେଇ ସାରିବା ପରେ ହିଁ ସମସ୍ତ ପିଲାମାନେ ଏହି ଗପଟିକୁ ବୁଝିପାରିବେ ଏବଂ କହିପାରିବେ ଛେଳି କାହିଁକି ପାଣିକୁ ଡରେ। କିନ୍ତୁ ତା ପୂର୍ବରୁ ଏହି ଗପରେ ଜଡ଼ିତ ଥିବା କିଛି ଦୃଶ୍ୟ ସହିତ ପିଲାମାନଙ୍କୁ ପରିଚୟ କରାନ୍ତୁ। ତାହେଲେ ଦେଖିନେବା କଣ କଣ ଦୃଶ୍ୟ ଅଛି ଏହି ଗପରେ। ଦେଖ କଣ ଦୃଶ୍ୟ ଅଛି ନା, ପାହାଡ଼, ଝରଣା, ଛେଳି ଆଉ ମାଛ। ଚାଲ ଏଗୁଡ଼ିକୁ ଗୋଟେ ଭିଡିଓ ମାଧ୍ୟମରେ ଦେଖିନେବା। ଭିଡିଓଟି ଭଲ ଲାଗିଲା ନା ପିଲାମାନେ? ତାହେଲେ ଗପଟିକୁ ଆମେ ପଢିବା ନା? ଦେଖ, ଛେଳି ମଧ୍ୟ ହଁ କରିସାରିଲାଣି ପଢିବା ପାଇଁ। ତାହେଲେ ଆମେ ବିଳମ୍ବ ନ କରି ଗପଟିକୁ ପଢିବା। ମୁଁ ଗପଟିକୁ ତୁମମାନଙ୍କୁ ପଢି ଶୁଣାଉଅଛି। ତୁମମାନେ ଗପଟିକୁ ଧ୍ୟାନର ସହିତ ଶୁଣ। ମୁଁ ପଢା ସରିବା ପରେ ତୁମମାନେ ମତେ ପଢାଇ କରି ଗପଟିକୁ ଶୁଣାଇବ। ଦେଖ, ଏବେ ଆରମ୍ଭ କରିବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା।
ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଇଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ପିଲାମାନେ, ସତରେ ସେଇଦିନଠାରୁ ଛେଳି ଆଜି ପର୍ଯ୍ୟନ୍ତ ପାଣିକୁ ଭୟ କରେ। ତୁମମାନେ ଗାଁ ବା ସହରରେ ଦେଖିଥିବ, ଛେଳିମାନଙ୍କୁ ଯେତେବେଳେ ଗାଧୋଇବା ପାଇଁ ନିଆଯାଇଥାଏ, ସେତେବେଳେ ଛେଳି କ'ଣ ଯାଇନଥାଏ ଗାଧୋଇବା ପାଇଁ ବା ପାଣିକୁ ବହୁତ ଭୟ କରୁଥାଏ। ତମେ ଯଦି ଏହାର ସତ୍ୟତା ଜାଣିବାକୁ ଚାହୁଁଛ, ଏଇ ଭିଡ଼ିଓଟିକୁ ଦେଖ। ଦେଖିଲ ନା ପିଲାମାନେ, ଏଇ ଭିଡ଼ିଓରେ କେମିତି ଛେଳିକୁ କ'ଣ ଗାଧୋଇବା ପାଇଁ ସେ ଭାଇ ଗୋଟେ କେନାଲ ନିକଟକୁ ନେଇକି ଯାଉଛନ୍ତି, କିନ୍ତୁ ଛେଳି ଗୁଡ଼ିକ ପାଣିକୁ ଭୟ କରି ଯାଉନାହାନ୍ତି। ଭାଇଟି ଜବରଦସ୍ତ ଛେଳି ଗୁଡ଼ିକୁ ପାଣିକୁ ଠେଲି ଦଉଛନ୍ତି। ଏଥର ବୁଝିଲ ନା ପିଲାମାନେ, ଛେଳିମାନେ ପାଣିକୁ ବହୁତ ଭୟ କରୁଛନ୍ତି ଆଜି ଯାଏଁ। ତାହେଲେ ଏଇ ଗପଟି ତୁମମାନଙ୍କୁ ଭଲ ଲାଗିଛି ନା? ତାହେଲେ ଚାଲ ଆମେ ଏବେ ଏହାର ଅଭ୍ୟାସ କାର୍ଯ୍ୟଟି କରିବା। ଅଭ୍ୟାସ କାର୍ଯ୍ୟ 1, ଛବି ଦେଖି କହିବା। ତ ଏଥିରେ କେତେ ଗୁଡ଼ିଏ ଛବି ଦିଆଯାଇଛି ବା ପିକ୍ଚର ଦିଆଯାଇଛି। ଏ ପିକ୍ଚର ଗୁଡ଼ିକୁ ଦେଖି ଆମେ କହିବା। ଦେଖିଲ, ପ୍ରଥମ ଚିତ୍ରଟି କାହାର? ଇଏ ଗୋଟିଏ ମାଛର ଚିତ୍ର। ମାଛ ସମସ୍ତେ ଦେଖିଛ ନା ପିଲାମାନେ? ଇଏ କାହାର ଚିତ୍ର? ମୟୂର। ମୟୂର ଗୋଟିଏ କଣ? ଆମର ଜାତୀୟ ପକ୍ଷୀ। ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ। ଇଏ ଝରକା। ଝରକା ସମସ୍ତଙ୍କର ଅଛି ନା ପିଲାମାନେ? ଦେଖ, ଆମ ସ୍କୁଲ କାନ୍ଥରେ ମଧ୍ୟ ଝରକା ଅଛି। ଇଏ ଝରଣା, ଟିକେ ଆଗରୁ ଆମେ ଭିଡିଓରେ ଦେଖିଥିଲେ ଝରଣା। ଇଏ ହଉଛି ଗୋଟିଏ ଗଛର ଚିତ୍ର। ଇଏ ବଗର ଚିତ୍ର। ବଗ କଣ ଖାଇବାକୁ ପସନ୍ଦ କରେ? ମାଛ ଖାଇବାକୁ ପସନ୍ଦ କରେ। ଏବେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କଣ ଦେଇଛି? ମଟର, ଗରା, ଝରକା, ପର, ଝୁମୁକା, ମଗର ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ମ ଅକ୍ଷର ତଳେ ଗାର ଦେବା, ର ଅକ୍ଷରକୁ ଗୋଲ ବୁଲାଇବା, ଗ ଅକ୍ଷର ଚାରିପଟେ ଆୟତ ଚିତ୍ର କରିବା, ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା। ଅର୍ଥାତ ଏଇ ଯୋଉ ମଟର, ଗରା, ଝରକା, ପର, ଝୁମୁକା, ମଗର, ଏଇ ଯୋଉ ସବୁ ଶବ୍ଦ ଦିଆଯାଇଛି, ଏଇ ଶବ୍ଦ ଯୋଉ ଦିଆଯାଇଛି, ଏଇ ଶବ୍ଦରେ ଆମେ କୋଉଠି ଗାର ଦେବା, କୋଉଠି ଗୋଲ କରିବା, କୋଉଠି ଆୟତ ଚିତ୍ର କରିବା, କୋଉଠି ତ୍ରିଭୁଜ କରିବା, ସେଇ ବିଷୟରେ କୁହାଯାଇଛି। କଣ କୁହାଯାଇଛି? ମ ଅକ୍ଷର ତଳେ ଗାର ଦେବା। ପ୍ରଥମେ ଖୋଜିବାକୁ ପଡିବ ମ ଅକ୍ଷର କୋଉଠି କୋଉଠି ଅଛି, ସେ ତା ତଳେ ଆମେ କଣ କରିବା ନା ଗାର ଦେବା। ଚାଲ ତାହେଲେ ଗାର ଦେବା। ଦେଖ, ଏଇଠି ଗୋଟେ ମ ଅକ୍ଷର ଅଛି ନା ନାଇଁ? ମଟରରେ ମ ଅକ୍ଷର, ଆଉ ତଳେ ଗାର ଦେବା। ଦେଖିଲା, ଆଉ କୋଉଠି ମ ରହିଲା? ଝୁମୁକା ମଝି ମ ଅଛି, ଆଉ ତଳେ ଗାର ଦେବା। ଦେଖ, ଏଠି ମଗର ମ ଅଛି, ଆଉ ତଳେ ଗାର ଦେବା। ତାପରେ କଣ କହିଛି? ର ଅକ୍ଷରକୁ ଗୋଲ ବୁଲାଇବା। ତାହେଲେ ଦେଖିବା ଆମର ର ଅକ୍ଷର କୋଉଠି ଅଛି, ଆମେ ସେଠି କଣ କରିବା? ଗୋଲ ବୁଲାଇବା। ଦେଖିଲା, ଇଏ ର ଅକ୍ଷର ଅଛି ନା? ଏ ର ଅକ୍ଷର ଚାରିଗୋଟି ଗୋଲ କଲେ। ଏଠି ଗରା ର ଅଛି, ର ଅକ୍ଷର ଚାରିଗୋଟି ଗୋଲ କରିବା। ଦେଖ, କିଛି କଷ୍ଟ ନୁହେଁ ପିଲାମାନେ। ର ଯୋଉଠି ଯୋଉଠି ଅଛି ସେଠି ଆମେ କଣ କରିବା? ଗୋଲ କରିବା। ର ଅଛି ଏଠି, ଗୋଲ କଲେ। ଦେଖ, ଏଇଠି ର ଅଛି, ଏଠି ମଧ୍ୟ ଗୋଲ କରିବା। ହେଇଗଲା। ତାପରେ ଦେଖିବା ଗ ଅକ୍ଷର ଚାରିପଟେ ବକ୍ସ କରିବା ବା ଆୟତ ଚିତ୍ରଟି କରିବା। ଦେଖ, ଏଇଠି କଣ ଥିଲା? ମଟର ନାହିଁ ଗ, ଏଇଠି ଗ ଅଛି, ଗରା। କଣ କଲେ? ବକ୍ସ ଟିଏ କଲେ। ଝରକା, ଏଠି ଗ ନୁହେଁ, ପର ନାହିଁ, ଝୁମୁକା ନାହିଁ, ମଗର, ଏଠି ମଗର ଥିଲା, ଏଠି ଗ ଅଛି। ଏଠି ଗ ପାଖରେ କଣ କଲେ? ଗୋଟେ ଆୟତ ଚିତ୍ରଟିଏ କଲେ। ତାପରେ ଆସିଲା ଝ ଅକ୍ଷର ଚାରିପଟେ ଆମେ ଗୋଟେ ତ୍ରିଭୁଜ କରିବା। କଣ କରିବା ନା ଗୋଟେ ତ୍ରିଭୁଜଟେ କରିବା। ଦେଖ, ଝ ଅକ୍ଷର ଯୋଉଟା ଅଛି ଆମେ କଣ କରିବା? ସେଠି ଗୋଟେ ଆମେ ତ୍ରିଭୁଜଟିଏ କରିବା। ଦେଖ ପିଲାମାନେ, ମୁଁ ଗୋଟେ ତ୍ରିଭୁଜଟି କରିଦଉଛି। ତମେମାନେ କିନ୍ତୁ ସୁନ୍ଦର ସୁନ୍ଦର ଭାବରେ ତ୍ରିଭୁଜଟିଏ ଆଙ୍କିବ। ଯୋଉଠି ଝ ଅଛି, ଏଇଠି ଝ ଅଛି, ଏଇଠି କଣ କଲି ମୁଁ? ଗୋଟିଏ ତ୍ରିଭୁଜଟିଏ ଆଙ୍କିଲେ। ତୁମମାନେ ମଧ୍ୟ ଏମିତି କରିବ, ଆହୁରି ସୁନ୍ଦର ସୁନ୍ଦର ଭାବରେ କରିବ। ଏବେ ଦେଖିବା 3 ନମ୍ବର, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଅର୍ଥାତ ଏଇଠି ଯେତିକ ସବୁ ଅକ୍ଷର ଦିଆଯାଇଛି, ସରି ଶବ୍ଦ ଦିଆଯାଇଛି, ଏସବୁ ଶବ୍ଦକୁ ଦେଖିବା ଏବଂ ଏଇ ଯୋଉ ଶବ୍ଦରେ ଯୋଉ ସବୁ ଅକ୍ଷର ଅଛି ଏବଂ ତଳ ବକ୍ସ ମଧ୍ୟରେ ଯେଉଁ ସବୁ ଅକ୍ଷର ଥିଲେ ସାମଞ୍ଜସ୍ୟ ଅଛି, ତା ସହିତ ଆମେ କଣ କରିବା? ଗାର ଟାଣିବା। ଦେଖ, ଏଠି ମକା ଲେଖା ହେଇଛି, ହେଲେ ମ ଏଇଠି ଗୋଟେ ଅଛି, ଏଇଠି ମଧ୍ୟ ମ ଅଛି, ମ କୁ ମ ଯୋଡ଼ିଦେଲେ। ତାପରେ ଦେଖିବା ପୁଣି ଥରେ ଆଉ କୋଉଠି ମ ଅଛି କି? ଦେଖି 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 ଦେଇଛ। ଦେଖ, ଏଇଠି ମାଛ ମ ଅଛି, ତେଣୁକରି ଆକୁ ଏଇଠିକି ଯୋଡ଼ିବା। କୋଉଠିକି? ମ ପାଖକୁ। ଠିକ ଅଛି। ତାପରେ ଦେଖିବା ର। ଦେଖିଲେ ର କୋଉଠି ଅଛି? ଦେଖ, ଇଏ ଅଛି ଅରଟ, ତାହେଲେ ଆକୁ ଯୋଡ଼ିବା ନା ନାଇଁ? ର ପାଖକୁ ଯୋଡ଼ିଲେ। ଆଉ ଗୋଟେ ର ଅଛି ଦେଖିଲ? ଆଉ କୋଉଠି ମଧ୍ୟ ର ନାହିଁ। ତାପରେ କଣ ଦେଖିବା? ଗ ଦେଖିବା। ଗ କୋଉଠି ଅଛି? କିଏ କହିପାରିବ ପିଲାମାନେ, ଗ କୋଉଠି ଅଛି? ଦେଖିଲ, ଗ ଏଇଠି ଗଛରେ ଗ ଅଛି, ନୁହେଁ କି? ଆମେ କଣ କଲେ? ଗ କୁ ଟାଣିଲେ। ଆଉ କୋଉଠି ଗ ଅଛି ନା ଏଇଠି ବଗ ଗ ରହିଲା। ତାପରେ ଦେଖିବା ଝ କଣ ଅଛି? ଝ ଦେଖିଲେ ପିଲାମାନେ, ଝ କୋଉଠି କୋଉଠି ଅଛି? ଝ କେବଳ ଗୋଟିଏ ଜାଗାରେ ଆଗା ଅଛି, ତେଣୁକରି ଝ କୁ ଏଇ ଝ ପାଖରେ ଝାଡୁ ଝ ହେଇଗଲା ନା? ଏବେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର, ତୁମ ଘର ପାଖରେ କେଉଁ ଗଛ ସବୁ ଅଛି କହିବା ଓ ବଣରେ କେଉଁ ଗଛ ସବୁ ଥାଏ କହିବା। ଅର୍ଥାତ୍ ତୁମ ଘର ଚାରି ପାଖରେ କେଉଁ କେଉଁ ଗଛ ଅଛି କହିଲେ ଦେଖି ପିଲାମାନେ। ନା ତୁଳସୀ, ନଡ଼ିଆ, ସଜନା, ପିଜୁଳି, ପଣସ, କଦଳୀ, ଏଇ ସବୁ ଗଛ ଗୁଡ଼ିକ ତୁମ ଘର ନିକଟରେ ଅଛି। ଆଉ ବା ତମ ଘର ନିକଟରେ ଆଉ ଯେଉଁ ସବୁ ଗଛ ଅଛି ସେଇ ସବୁ ଗଛ ଗୁଡ଼ିକର ନାଁ ମଧ୍ୟ ତୁମ ପିଲାମାନେ କହିପାରିବ। ବଣରେ କେଉଁ ଗଛ ସବୁ ଥାଏ କିଏ କହିବ? ନା ଶାଳ, ଶାଗୁଆନ, ଆଚୁ, ବାଉଁଶ, ବୁର, ସାହାଡ଼ା ଆଉ ସିଜୁ, ଏଇ ସବୁ ଗଛ ଗୁଡ଼ିକ ଜଙ୍ଗଲରେ ଅଛି। ଆହୁରି ଅନେକ ଗଛ ଆମ ଜଙ୍ଗଲରେ ଅଛି, ସେଇ ସବୁର ନାଁ ମଧ୍ୟ ତୁମମାନେ କହିପାରିବ। ଦେଖିବା ଏବେ 5 ନମ୍ବର ପ୍ରଶ୍ନ। ପାଠ 3ର ପ୍ରଥମ ଛବି ଦେଖି କହିବା। ଦେଖ, ଛେଳି କେତୋଟି ଅଛି ଏଠି? ଦେଖିବା ଛେଳି କେତୋଟି ଅଛି। କେତୋଟି ଛେଳି ଅଛି ପିଲାମାନେ ଦେଖିଲ? ଗୋଟିଏ ଛେଳି ଅଛି। କଣ ଲେଖିବା? ଗୋଟିଏ ଛେଳି। ବଡ ମାଛ କେତୋଟି ଅଛି ଦେଖିବା। 1, 2, 3, 4, ଚାରୋଟି ବଡ ମାଛ ଅଛି। କେତେ ଲେଖିବା ବଡ ମାଛ? ଚାରୋଟି ବଡ ମାଛ। ବଡ ମାଛ ଚାରୋଟି। ସାନ ମାଛ କେତୋଟି? ପୁଣି ଥରେ କାଉଣ୍ଟ କରିବା ଚାଲ। 1, 2, 3, 4, 5, ପାଞ୍ଚଟି ସାନ ମାଛ ପାଞ୍ଚଟି ଅଛନ୍ତି। ଦେଖ, ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ତାହେଲେ କେତୋଟି ମାଛ ଅଛନ୍ତି ପାଣିରେ ଲେଖିବା ଆମେ। କିଏ କହିପାରିବ? 9ଟି ମାଛ ଅଛନ୍ତି ପାଣିରେ। ବଡ ମାଛ ଚାରୋଟି, ସାନ ମାଛ ପାଞ୍ଚଟି। 6 ନମ୍ବର, ଆସ ଛବି କରିବା। ଦୁଇଟି ବଡ ମାଛର ଛବି ଆଉ ତିନୋଟି ସାନ ମାଛର ଛବି। ତାହେଲେ ଆମେ ଫଟାଫଟ କରିନେବା। ଦେଖ ପିଲାମାନେ, ଆମେ ଫଟାଫଟ କରିଦେଇଛନ୍ତି। ଦୁଇଟି ବଡ ମାଛ, ଦୁଇଟି ବଡ ମାଛ ହେଇଗଲା, ତିନୋଟି ସାନ ମାଛର ଛବି। ଦେଖ, ଉପରେ ତିନୋଟି ସାନ ମାଛର ଛବି ମୁଁ କରିଛି। ତମେ ଚାହିଁଲେ ସାନ ମାଛର ଛବି ତଳେ, ବଡ ମାଛର ଛବି ଉପରେ ମଧ୍ୟ କରିପାରିବ। ଏବେ ଦେଖିବା 7 ନମ୍ବର ପ୍ରଶ୍ନ, ଆସ ରଙ୍ଗ କରିବା। ସେଭଳି ଚାଲ ଆମେ ଫଟାଫଟ ରଙ୍ଗ କରିବା। କଣ ରଙ୍ଗ କରିବା ନା ବଲକୁ ନାଲି ରଙ୍ଗ ଦେବା ଓ କେତୋଟି ବଲ ଗଣି କହିବା। ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଅର୍ଥାତ ବଲକୁ ସବୁ ନାଲି ରଙ୍ଗ କରିବା ଆଉ ଗଣି କରି କହିବା, ଆଉ ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ଦେଖ ପିଲାମାନେ, ମୁଁ ଏଠି ଫଟାଫଟ ରଙ୍ଗ କରିଦେଇଅଛି। ତୁମମାନେ ମଧ୍ୟ ଏମିତି ସୁନ୍ଦର ଭାବରେ ରଙ୍ଗ କରିବ। ଆଉ ଗୋଟିଏ ମାଛକୁ ମଧ୍ୟ ମୁଁ ହଳଦିଆ ରଙ୍ଗ କରିଦେଇଛି। କେତୋଟି ବେଲୁନ ଗଣିବା ନା 1, 2, 3, 4, 5। କେତୋଟି ବେଲୁନ ହେଲା? ପାଞ୍ଚଟି ବେଲୁନ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ। ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମରେ ସେଇ ଅକ୍ଷର ଅଛି, ସେଇ ଛବିକୁ ଅକ୍ଷର ସହ ଗାର ଟାଣି ଯୋଡ଼ିବା। ଆମର କାମ କଣ? ଦେଖ, ଭିତରେ ଗୋଟେ ଅକ୍ଷର ଦେଇଛି, ଏ ଅକ୍ଷରଟା କଣ? ମ। ଏଇଠି ଗୋଟେ ଅକ୍ଷର ଦେଇଛି ଝ, ଏ ଅକ୍ଷର ଗୋଟେ ର, ଏ ଅକ୍ଷର ହଉଛି ଟ। ତାହେଲେ ଆମେ ଦେଖିବା ଏ ମ ଅକ୍ଷର, ଏଇ ଯୋଉ ଚିତ୍ର ଦିଆଯାଇଛି, ଏ ଚିତ୍ର ର ଯୋଉ ନାଁ ଅଛି, ଏ ନାଁରେ ମ ଅକ୍ଷର ଅଛି ନା ନାହିଁ ଆମେ ଦେଖିବା। ଯାହା ଥିଲେ ଅଛି, ତା ସହିତ ଆମେ କଣ କରିବା? ଗାର ଟାଣି ନେବା। ତାହେଲେ ଚାଲ ଦେଖିବା ଅଛି ନା ନାହିଁ। ଦେଖ, ମ, ମରୁ ମାଛ। ଏଠି ଦେଖ, ଏଇଟା କାହାର ଚିତ୍ର? ଗୋଟେ ମକା, ୟାକୁ ମଧ୍ୟ ମ ଅଛି। ଦେଖ, ଇଏ ହଉଛି ମଗର ମାଛ, ତେଣୁକରି ଆକୁ ଆମେ ଗାର ଦେଇପାରିବା। ଏବେ ଆମେ ଦ୍ୱିତୀୟ ନମ୍ବର ଗୋଲେଇ ଭିତରକୁ ଯିବା। ଗୋଲେଇ ମଧ୍ୟରେ ଝ ଅକ୍ଷର ଅଛି। ଝ ଅକ୍ଷର ସହିତ ଯେଉଁ ଚିତ୍ରର ସମ୍ପର୍କ ଅଛି, ତା ସହିତ ଆମେ ଗାର ଟାଣିବା। ଦେଖ, ଝ ଅକ୍ଷର କିଏ? ଝରଣା। ଝରଣା ଥିଲେ ସମ୍ପର୍କ ଝ ଆସୁଛି। ଦେଖ, ଝରକା ଆସୁଛି। ଇଏ ହଉଛି ଗୋଟେ ଚ, ଚକ, ଝ ଅଛି କି ନାହିଁ? ବଗ, ବଗର ମଧ୍ୟ ଝ ନାହିଁ, କିନ୍ତୁ ଝରକାରେ ଝ ଅଛି। 3 ନମ୍ବର ଗୋଲେଇ ଭିତରକୁ ଯିବା। ମଝିରେ କିଏ ଅଛି? ର। ର ଥିଲେ କିଏ କିଏ ସମ୍ପର୍କ ଅଛି? ଦେଖ, ପଇଡ଼, ଏଥିରେ ଗୋଟେ ବି ର ଉଚ୍ଚାରଣ ହଉନି। ଗଛରେ ଗୋଟେ ବି ର ଉଚ୍ଚାରଣ ହଉନି, କିନ୍ତୁ ଝରକାରେ ର ଉଚ୍ଚାରଣ ହଉଛି। ଝରକା ମଝିରେ ଅଛି। ସେମିତି ଟଗର, ଶେଷରେ ର ଉଚ୍ଚାରଣ ହଉଛି, ର, ଟଗର। ଏବେ ଆମେ 4 ନମ୍ବର ଗୋଲେଇ ଭିତରକୁ ଯିବା, ଯାହାର ମଝିରେ ଟ ଅଛି ଏବଂ ଟ ଅକ୍ଷର ସହିତ ଯେଉଁ ଚିତ୍ରର ସମ୍ପର୍କ ଅଛି, ସେଇ ଚିତ୍ର ସହିତ ଆମେ ଗାର ଟାଣିବା। ଦେଖ, ଏଇ ଗୋଟେ କାହାର ଚିତ୍ର? ଇଏ ହଉଛି ଗୋଟେ ଓଟର ଚିତ୍ର। ଓ ଟ, ଟ ଲାଷ୍ଟ ଉଚ୍ଚାରଣ ହେଲା, ତେଣୁକରି ଗାର ଦେବା। ଇଏ କଣ ରହିଲା? ଇଏ ହଉଛି ଗୋଟେ ଅରଟର ଚିତ୍ର। ଇଏ ହଉଛି ଅରଟର ଚିତ୍ର, ତେଣୁକରି ଏଠି ମଧ୍ୟ ଟ ଉଚ୍ଚାରଣ ହଉଛି, ତେଣୁକରି ଆକୁ ମଧ୍ୟ ଆମେ ଯୋଡ଼ିବା। କରତ, ଇଏ ନୁହେଁ। ଇଏ କଣ? ଖଟ। ଆ ଥିଲେ ସମ୍ପର୍କ ଅଛି, ଆ ଥିଲେ ଗାର ଟାଣିବା। ଏବେ ଦେଖିବା 9 ନମ୍ବର ପ୍ରଶ୍ନ। ବୁଝିଗଲ ନା ସବୁ ପିଲାମାନେ କେମିତି କଣ କରାଯାଏ? ଚାଲ 9 ନମ୍ବର ପ୍ରଶ୍ନ ଦେଖିବା। ଆଗକୁ ବଢାଇବା, ଅର୍ଥାତ ଏଇ ଯୋଉ ଚିତ୍ରଟି ଦିଆଯାଇଛି, ଏଇଭଳି ଭାବରେ ଆମେ ଆଗକୁ ବଢିବା। ଦେଖ କେମିତି ବଢିବା, ଏଇଭଳି ଭାବରେ। ତୁମମାନେ ମଧ୍ୟ ଏଇଭଳି ଭାବରେ ଓଡ଼ିଆରେ ଚାରି ଚାରି ଭଳିଆ ନନଷ୍ଟପ ତମମାନେ କଣ ଗୋଲ କରି ଚାଲିବ। ତୁମମାନେ ଆହୁରି ସୁନ୍ଦର ସୁନ୍ଦର ଭାବରେ କରିପାରିବ। ଦେଖ, ପୁଣି ଥରେ ଦିଆଯାଇଛି। ଖ ନମ୍ବର ଦେଖ, ବେଙ୍ଗ କିପରି ଝିଣ୍ଟିକାକୁ ଖାଇବାକୁ ଯିବ ଦେଖାଇବା ଯେପରି। ଦେଖ, ଏଠି ଦିଆଯାଇଛି, କେମିତି ଦିଆଯାଇଛି? ଏମିତି ଏଇଭଳି ଭାବରେ ତୁମେ ଆଉ ଦୁଇଟି ଚିତ୍ର ବାକି ଏମିତି କରିପାରିବ। ଠିକ ଅଛି। ଗ ନମ୍ବର, ଡାଲାରେ ଯେତେ ପାରିବ କମଳାର ଚିତ୍ର କରିପାରିବ। ଅର୍ଥାତ ଏ ଭିତରେ କଣ କରିବା ଆମେ? କମଳା ଚିତ୍ର କରିପାରିବା। ଚାଲ ଆମେ ଫଟାଫଟ କମଳାର ଚିତ୍ର କରିବା। ଦେଖ ପିଲାମାନେ, ମୁଁ ଏଠି ଫଟାଫଟ କମଳାର ଚିତ୍ର ଗୁଡାକ କରିଦେଇଛି। ତୁମମାନେ ମଧ୍ୟ ଏଇଭଳି କମଳାର ଚିତ୍ର ଗୁଡ଼ିଏ କରିବ, ଅତି ସୁନ୍ଦର ଭାବରେ ତୁମମାନେ କରିବ। ଏବେ ଆମେ ଦେଖିବା 10 ନମ୍ବର ପ୍ରଶ୍ନ, କହିଲ ଦେଖି। କ ନମ୍ବର, ଛେଳିର ଗୋଡ ମାଛ ଦେହରେ ବାଜିଲା ପରେ ଛେଳି କଣ କହିଥିବ? ଅର୍ଥାତ ତୁମେ ଟିକେ ଚିନ୍ତା କରି କହିଲ, ଛେଳି କଣ କହିଥିବ? କଣ ଭାବିଥିବ ଛେଳି? ଆରେ, କା ଦେହରେ ମୋ ଗୋଡଟି ବାଜିଗଲା କହି ଡରି ଯାଇଥିବ। ଯେମିତି ତୁମେ ପୋଖରୀ ବା ନଦୀରେ ଗାଧଉଥିବା ସମୟରେ ତମ ଗୋଡରେ କିଛି ଲାଗିଗଲା, ତମକୁ କଣ ଫିଲ୍ ହୁଏ? ଇଏ ସାପ ନୁହେଁ ତ? ସେଇଭଳି ଭାବରେ ଛେଳି ମଧ୍ୟ ଡରି ଯାଇଥିବ। ନେକ୍ସଟ ପ୍ରଶ୍ନ ଦେଖିବା, ଛେଳି ପାଣିରେ ପଶିଲା ପରେ ବଡ ମାଛ ମାନେ ସାନ ମାଛ ମାନଙ୍କୁ କଣ କହିଥିବେ? ଟିକେ ଚିନ୍ତା କରି କହିଲ। ବଡ ମାଛ ମାନେ ସାନ ମାଛ ମାନଙ୍କୁ କହିଥିବେ, ସାବଧାନ ହୋଇଯାଅ, ଗୋଟିଏ ବଡ ଜୀବଟି ଆମ ଜଳରାଶିକୁ ଚାଲି ଆସିଅଛି। ନୁହେଁ କି? ହଠାତ୍ ତୁମ ଅଞ୍ଚଳକୁ କେହି ଯଦି ଗୋଟେ ଅଜଣା ଜିନିଷଟି ଆସେ, ତୁମେ କଣ ଟିକେ ଜାଗ୍ରତ ହେଇଯାଅ। ସେମିତି ବଡ ମାଛ ମାନେ ସାନ ମାଛ ମାନଙ୍କୁ କହିଥିବେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର, ଛବି ଦେଖି କହିବା କିଏ ବଡ କିଏ ସାନ। ଦେଖ, ଏଇଠି କଣ ଦିଆଯାଇଛି? ଗୋଟିଏ ଛେଳି, ଗୋଟିଏ ମାଛ, ଗୋଟିଏ ମୂଷା, ପୁଣି ଗୋଟିଏ ମାଛ ଦିଆଯାଇଛି। ସବୁଠୁ ବଡ କିଏ? ଏ ଛେଳିଟି, ତମେ ଦେଖିକିରି ମଧ୍ୟ ଜାଣିପାରୁଛ। ତାଠୁ ଟିକେ ସାନ ମାଛ, ତାଠୁ ଟିକେ ଆଉ ଟିକେ ସାନ ହଉଛି ଆଉ ଗୋଟିଏ ମାଛ, ତାଠୁ ଆଉ ଟିକେ ସାନ ମୂଷା। ଅର୍ଥାତ ସବୁଠୁ ବଡ ଛେଳି, ସବୁଠୁ ସାନ ମୂଷା। ତା ଦେଖିବା 12 ନମ୍ବର। ଦେଖ, ନା ଏଠି କଣ ନା ଉପରେ ଥିବା ଛବି ଦେଖି ତା ବିଷୟରେ କହିବା। ଦେଖ, ଉପରେ କଣ ଛବି ଦେଖୁଛ? ନା ଟୁପୁରୁ ଟୁପୁରୁ ମେଘ ବର୍ଷୁଛି, ସାରୁ ଗଛ ମୂଳେ ବେଙ୍ଗୁଲି ନାନୀ ଥାଇ ମେଘ ବର୍ଷାର ମଜା ନଉଛି। ଦେଖ ନା, ଟୁପୁରୁ ଟୁପୁରୁ ମେଘ ବର୍ଷା ହେଉଛି, ବେଙ୍ଗୁଲି ନାନୀ ସାରୁ ଗଛ ମୂଳେ ରହି ବର୍ଷା ପାଣିର ମଜା ନଉଛି। ଏଠି ଆଜି ଆମର ଅଭ୍ୟାସ କାର୍ଯ୍ୟଟି ସରିଯାଇଅଛି। ନେକ୍ସଟ କ୍ଲାସରେ ପୁଣି ଗୋଟେ ନୂଆ ପାଠକୁ ନେଇ ଆମେ ଆସିବା।